আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, 20 ଫେରେଇ ନିଅ।
ବିଜୁ ପଟ୍ଟନାୟକ ଗଲା ପରେ ନବୀନ ପଟ୍ଟନାୟକ ତାଙ୍କ ଜାଗାରେ ଥଇଥାନ ହେଲେ। ଆଜିକା ଡେଟ୍ରେ ଆପଣ ପଦମପୁର ଇଲେକ୍ସନ୍ ଦେଖନ୍ତୁ, ସେଠି ବି ଯିଏ କ୍ୟାଣ୍ଡିଡେଟ୍ ହେଲେ ସେମାନେ ଗଲା ପରେ ତାଙ୍କ ଝିଅ କିମ୍ବା ତାଙ୍କ ବୋହୂକୁ ଦିଆଯାଉଛି। ଆପଣ ଧାମନଗର ଦେଖନ୍ତୁ, ବିଷ୍ଣୁ ସେଠୀ ଗଲା ପରେ ତାଙ୍କ ପୁଅକୁ ଦିଆଯାଉଛି। ତେଣୁକରି ଯଦି ଆପଣ ସରକାର ନିୟମରେ, ଆପଣ ସେଇ ନିୟମରେ ଆମେ ଚାଲୁଛେ, ତ ଆମ ବାପା ଗଲା ପରେ ଆମକୁ କାହିଁକି ଥଇଥାନ ଦିଆଯିବନି?
Hi viewers, welcome to my channel Viewers Political. ଆଜିର ଲୋଅର ପିଏମ୍ଜିରେ ଆଜି ଡିସେମ୍ବର 19 ତାରିଖ ଲୋଅର ପିଏମ୍ଜିରେ ଗୋଟେ ବିଶାଳ ରାଲି କରୁଛନ୍ତି ଆମର ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ। ସେମାନେ ତାଙ୍କର ଯେଉଁମାନଙ୍କର ପ୍ୟାରେଣ୍ଟସ୍ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ତାଙ୍କର ଜାଗାରେ ତାଙ୍କୁ ଥଇଥାନ କରିବା ପାଇଁ ସେମାନେ ଗଭର୍ଣ୍ଣମେଣ୍ଟ ସେଥିରେ ଗଭର୍ଣ୍ଣମେଣ୍ଟକୁ ଗୁହାରି କରିବା ପାଇଁ ସେମାନେ ଆସିଛନ୍ତି। ଲାଷ୍ଟ 15 ଦିନ ବି ଏଠି ବସିଥିଲେ, ତ ତାଙ୍କ କଥା କେହି ଶୁଣିଲେନି। ଫେର ଏଗେନ୍ ସେମାନେ ଆଜି ଆସିଛନ୍ତି। ତ ଚାଲନ୍ତୁ ବୁଝିବା ତାଙ୍କରି ଉପରେ ସେମାନେ କ'ଣ ଚାହୁଁଛନ୍ତି, କ'ଣ କରିବା ପାଇଁ। ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାଙ୍କ କଥା କେତେ ବାଟ ଶୁଣିଛି, କ'ଣ କରିଛି, ସେ ବିଷୟରେ ଟିକେ ବୁଝିବା। କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ କଟକ ଆଜ୍ଞା।
କଟକରୁ। ତ ମଝିରେ ତ ଆପଣଙ୍କ ଷ୍ଟ୍ରାଇକ୍ ଆରମ୍ଭ ହେଇଥିଲା।
ଆଜ୍ଞା, ଆମର ଆ ପୂର୍ବରୁ ବି ଗୋଟେ ଥର ହେଇଥିଲା, ନଭେମ୍ବର 22ରେ ଆମେ ଆରମ୍ଭ କରିଥିଲୁ ଆଉ ଦୀର୍ଘ 14 ଦିନ ଧରିକି ଆମେ ବସିଥିଲୁ, ଯାହାଫଳରେ କି ଆମର କୌଣସି ସେମାନଙ୍କ ତରଫରୁ କୌଣସି ଉତ୍ତର ଆସିନଥିଲା।
ହଁ।
ଶେଷ ଦିନରେ ଆମକୁ ସେମାନେ ଡାକିଥିଲେ, ଆସୋସିଏସନ୍ ଚିଫ୍ ସେକ୍ରେଟାରୀ ଡାକିଥିଲେ। ତ କଥୋପକଥନ ହେଲା ପରେ ସେମାନେ କହିଥିଲେ ଯେ ଆପଣଙ୍କ ବିଷୟରେ ଆଲୋଚନା କରାଯାଉଛି, ଆମେ ଆପଣଙ୍କୁ ଲିଖିତ କିଛି ଦେଇପାରୁନାହୁଁ, କିନ୍ତୁ ଆସନ୍ତା ଯେଉଁ 2023 ଫେବୃଆରୀ ମାସରେ କ୍ୟାବିନେଟ୍ କିଛି ବିଲ୍ ଆଗତ ହେବାର ଅଛି, ତ ଆପଣଙ୍କ ବିଷୟରେ ଆଲୋଚନା ହେଉଛି, କିନ୍ତୁ ଆମକୁ ଲିଖିତ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ତ ତେଣୁକରି ଆମେ ଆଉ ଥରେ ଆଜି ଆଉ ଗୋଟେ ଥର ରାଲିକୁ ଆଜି ଓହ୍ଲେଇଛୁ। ନେକ୍ସଟ ଆମେ ପ୍ରତ୍ୟେକ ମାସର 22 ତାରିଖ ଆମେ ରାଲି କରିବୁ ଏବଂ ଦୀର୍ଘ ଦିନ ଧରି ଯେଉଁ ଆମର ରହିଆସିଛି ପ୍ରତିବାଦ, ଏଇଟା ବି କଣ୍ଟିନ୍ୟୁ ଚାଲିବ ଯେବେ ପର୍ଯ୍ୟନ୍ତ ରିପ୍ଲାଏ ନ ଆସିଛି। ତ ଆମେ ଫେବୃଆରୀରେ ଯେଉଁ କ୍ୟାବିନେଟ୍ ବସିବାକୁ ଚାହୁଁଛି, ଆମେ ତା ପୂର୍ବରୁ ଧାରଣା ଆରମ୍ଭ କରିବୁ। ଯେମିତି ଆମେ ବିଗତ ଦିନେ ବସିଥିଲୁ 14 ଦିନ 15 ଦିନ ଧରି, 14-15 ଦିନ ଧରି, ଯେବେ ପର୍ଯ୍ୟନ୍ତ ଆମକୁ ସଫଳତା ନ ମିଳିଛି, ସେମାନଙ୍କ ତରଫରୁ କୌଣସି ଉତ୍ତର ନ ଆସିଛି ବା ଆମକୁ ପୁନଃ ଥଇଥାନ ନ ମିଳିଛି, ସେବେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଆସି ବସିବୁ ଏବଂ ପ୍ରତିବାଦ ଜାରି ରଖିବୁ।
ଓଡ଼ିଶାରେ ଏଇ ଯୋଉ ପ୍ରୋବ୍ଲେମଟା ହେଇଛି, ବାହାର ରାଜ୍ୟରେ ବି ହେଇଛି ନା ଖାଲି ଓଡ଼ିଶାରେ ହେଇଛି?
ଆଜ୍ଞା। ନାଇଁ, କେବଳ ଆଜ୍ଞା, କେବଳ ଶାସକ ଦଳ ଯେହେତୁ 22 ବର୍ଷ ଧରି ରହିଆସିଛି ଶାସନରେ, ଆ ପୂର୍ବରୁ ଏମିତି କେବେ ହେଇନି। 1990 ମସିହାରେ କଂଗ୍ରେସ ଯେଉଁ ଆମେଣ୍ଡମେଣ୍ଟ ଆଣିଥିଲା, ସେଇ ହିସାବରେ ସମସ୍ତେ ସର୍ଭିସ୍ କରୁଥିଲେ, କିନ୍ତୁ ଏମାନେ ରିହାବିଲିଟେସନ୍ ସ୍କିମ୍ ରଖିଛନ୍ତି, କିନ୍ତୁ କହୁଛନ୍ତି ନା କ'ଣ ଆମେ 10% ସଂରକ୍ଷିତ ଥିଲା ଆପଣଙ୍କ ପାଇଁ ସିଟ୍, ଆମେ 50% ସଂରକ୍ଷିତ କରିଦେଇଛୁ। କିନ୍ତୁ ଆଜ୍ଞା 10% ଯେଉଁ ସଂରକ୍ଷିତ କରି ରଖିଥିଲେ ସେତେବେଳେ ସାର୍ ସମସ୍ତେ ସର୍ଭିସ୍ ପାଉଥିଲେ, କିନ୍ତୁ ଏମାନେ 50% ଯେଉଁ 2020 ଏପ୍ରିଲ 17 ତାରିଖରେ ଯେଉଁ ନୂଆ ଆମେଣ୍ଡମେଣ୍ଟ ଆଣିଛନ୍ତି, ତା ଦେହରେ ସେ ପଏଣ୍ଟ ସିଷ୍ଟମକୁ ଆଡ଼୍ କରିଛନ୍ତି, 50% ସଂରକ୍ଷିତ ବଢ଼େଇଛନ୍ତି, କିନ୍ତୁ ବଢ଼େଇବା ସତ୍ତ୍ୱେ ବି ଆମେ କୌଣସି ଲୋକ ଚାକିରି ପାଉନାହାନ୍ତି। ପ୍ରତ୍ୟେକ ଲୋକ କାରଣ ସେମାନେ ଗୋଟେ ନୂଆ ଆଶ୍ଚର୍ଯ୍ୟ ଜିନିଷ ଗୋଟେ ଆଣିଛନ୍ତି, ପଏଣ୍ଟ ସିଷ୍ଟମ।
କାହିଁକି ପାଉନାହାନ୍ତି?
ଯେ ପଏଣ୍ଟ ହେଲା କ'ଣ, ଗୋଟେ ଲୋକ ଚାକିରି କାଳ ଭିତରେ ଯଦି ଦେହାନ୍ତ ହେଉଛି, ସେମାନେ କ'ଣ କରିଛନ୍ତି ନା 5ଟା କାଟାଗୋରୀ କରିଛନ୍ତି, ଯେମିତିକି ସେମାନଙ୍କର କେତେ ଡିପେଣ୍ଡାଣ୍ଟ ଅଛନ୍ତି, ସେମାନଙ୍କ ମା କେତେ ପେନସନ୍ ପାଇବେ, ସେମାନଙ୍କ ବାପା ଗ୍ରାଚୁଇଟି କେତେ ପାଇଥିଲେ, ତ ଆରି ଉପରେ 10-12 ପଏଣ୍ଟ କରିକି ସେମାନେ 60 ପଏଣ୍ଟ ବା 100 ପଏଣ୍ଟ କରିଛନ୍ତି।
କ'ଣ ପଏଣ୍ଟ ଆକ୍ଚୁଆଲି?
ଯେଉଁମାନେ 60 ପଏଣ୍ଟ କ୍ୱାଲିଫାଏ କରୁଛନ୍ତି ସେମାନଙ୍କୁ ସେମାନେ ଥଇଥାନ କରୁଛନ୍ତି। କିନ୍ତୁ ଆ ଦେହରେ 99% ପିଲା, 99ରୁ ଅଧିକ ଭାଗ ପିଲା ସର୍ଭିସ୍ ପାଉନାହାନ୍ତି, କାରଣ ସେମାନଙ୍କର ପ୍ରପର୍ଟି ଦେଖାଯାଉଛି, ସେମାନଙ୍କର ମାଆଙ୍କର ପେନସନ୍ ଦେଖାଯାଉଛି। ଆଚ୍ଛା, ଆପଣ ତ ସରକାର ନିଜେ କହୁଛନ୍ତି ଯେ ଗୋଟିଏ ସନ୍ତାନକୁ ଆପଣ ଅଧିକା କରିପାରିବେ ନାହିଁ, କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ କହୁଛି ଯଦି ଆପଣଙ୍କ ପାଖରେ 3ଟି ଝିଅ ଅଛନ୍ତି ବା ସେମାନେ ଅବିବାହିତ ଅଛନ୍ତି, ତ ଆପଣଙ୍କର ଅଧିକା ପଏଣ୍ଟ ଆପଣଙ୍କୁ ମିଳିବ। ତ ସରକାର ଏପଟେ କହୁଛନ୍ତି ଆପଣଙ୍କ ପାଖରେ ଯଦି କୋଠା ଘର ନାହିଁ, ଆପଣ କୌଣସି ଆବାସିକ ଯୋଜନା କୋଠା ଘର ନିଅନ୍ତୁ, କିନ୍ତୁ ଏ ସରକାର ପୁନଃ ଥଇଥାନ କରିଛନ୍ତି ଯେ ସେମାନଙ୍କର ଚାଳ ଘର ଥିବ, ଆପଣଙ୍କ ପାଖରେ ଗାଡ଼ି ନଥିବ, ସେଇମାନେ ତ ଏମାନେ ଗୋଟେ ଏମିତି ଆଜ୍ଞା ଆମେ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ କହିବାକୁ ଚାହୁଁଛୁ ଯେ ଯେଉଁମାନେ ଆପଣ ଯେତେବେଳେ ନିୟମଟି ଆଣିଲେ ତ ଆପଣ ସେତେବେଳେ ଜାଣିବା କଥା, ଏଇଟା 2020 ମସିହାରେ ଯେତେବେଳେ ନୂଆ ଆମେଣ୍ଡମେଣ୍ଟ ଆଣୁଛନ୍ତି, ଆପଣ ତ 1990 ମସିହା ଲୋକଙ୍କୁ ନେଇକି ଯାଇପାରିବେନି ନା।
ଚାଳ ଘର ଆଉ କାହାର ଅଛି? ଆପଣ ବୁଝିବା ଦରକାର ଯେ ଚାଳ ଘର ଆଉ କାହା ଘର ଅଛି। ହଁ,
ଆଜିକା ଡେଟ୍ରେ ସାଇକେଲ କାହା ପାଖରେ ଅଛି? ସମସ୍ତଙ୍କ ପାଖରେ ଗାଡ଼ି ଅଛି।
ସମସ୍ତଙ୍କର ଗାଡ଼ି ଅଛି।
ଡେଫିନେଟଲି ଆପଣଙ୍କ ଏବେକା ଟାଇମ୍ରେ ଯଦି ଆପଣ ରିହାବିଲିଟେସନ୍ ସ୍କିମ୍ ରଖିଛନ୍ତି, ତାହେଲେ ଆପଣ ପୁନଃ ଥଇଥାନ କରୁନାହାନ୍ତି କାହିଁକି? ଆପଣ ନୂଆ ଆମେଣ୍ଡମେଣ୍ଟ ଯଦି ଆଣିଲେ ତାହେଲେ ସେଥିପାଇଁ ତ ଲୋକ ସଫର ରହୁଛନ୍ତି। ଯେଉଁ ନିୟମ ଆଣିଛନ୍ତି ସେଥିରେ ଯଦି କେହି ସର୍ଭିସ୍ ପାଉନାହାନ୍ତି, ତାହେଲେ ସେ ନିୟମ ରଖିବା ଆବଶ୍ୟକତା ନାହିଁ। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯଦି କୌଣସି ରାଜନୈତିକ ସ୍ତରରେ ଆପଣ ନିଜେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସରକାର ବର୍ତ୍ତମାନ ଅଛି, 22 ବର୍ଷ ଧରି ସେମାନଙ୍କ ବାପା ବି ପୂର୍ବତର, ସେମାନେ ବି ସିଏମ୍ ଥିଲେ, କିନ୍ତୁ ସେମାନେ ବିଜୁ ପଟ୍ଟନାୟକ ଗଲା ପରେ ନବୀନ ପଟ୍ଟନାୟକ ତାଙ୍କ ଜାଗାରେ ଥଇଥାନ ହେଲେ।
ଏକ୍ଜାକ୍ଟଲି।
ଆଜିକା ଡେଟ୍ରେ ଆପଣ ପଦମପୁର ଇଲେକ୍ସନ୍ ଦେଖନ୍ତୁ, ସେଠି ବି ଯିଏ କ୍ୟାଣ୍ଡିଡେଟ୍ ହେଲେ ସେମାନେ ଗଲା ପରେ ତାଙ୍କ ଝିଅ କିମ୍ବା ତାଙ୍କ ବୋହୂକୁ ଦିଆଯାଉଛି। ଆପଣ ଧାମନଗର ଦେଖନ୍ତୁ, ବିଷ୍ଣୁ ସେଠୀ ଗଲା ପରେ ତାଙ୍କ ପୁଅକୁ ଦିଆଯାଉଛି। ତେଣୁକରି ଯଦି ଆପଣ ସରକାର ନିୟମରେ, ଆପଣ ସେଇ ନିୟମରେ ଆମେ ଚାଲୁଛେ, ତ ଆମ ବାପା ଗଲା ପରେ ଆମକୁ କାହିଁକି ଥଇଥାନ ଦିଆଯିବନି? ଏଇଟା ତ ଯୁକ୍ତିକୁ ଯୁକ୍ତ କଥା ଆଜ୍ଞା।
ଡେଫିନେଟଲି, ଡେଫିନେଟଲି, ଏଟା ଚଳିବ କେମିତି?
ତେଣୁକରି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଚାହୁଁଛୁ ଯେ ଆମକୁ ଆଉ ଅଧିକ ଦିନ କଷ୍ଟ ନ ଦେଇକି ତୁରନ୍ତ ଆମକୁ ଥଇଥାନ କରନ୍ତୁ। ଯେଉଁ ପୂର୍ବ ନିୟମ ଥିଲା 1990 ମସିହା ନିୟମ, ସେଇଟାକୁ ଲାଗୁ କରନ୍ତୁ। ପଏଣ୍ଟ ସିଷ୍ଟମକୁ ତୁରନ୍ତ ହଟେଇ ଦିଅନ୍ତୁ, ପ୍ରତ୍ୟେକ ଲୋକଙ୍କୁ ଚାକିରି ଦିଅନ୍ତୁ।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ବିଶ୍ୱରଞ୍ଜନ ଆଚାର୍ଯ୍ୟ, ସଭାପତି, ମୃତକ ସରକାରୀ କର୍ମଚାରୀ ପରିବାର ସଂଘ ବା ଓସେରା ସଂଘ।
ତ ଆଜିର ଯୋଉ ଇଏଟା ଚାଲିଛି, ଧାରଣା ଚାଲିଛି, ୟା ଉପରେ ଟିକେ କୁହନ୍ତୁ।
ଆଜ୍ଞା, ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ 3ଟା ରାଲି କରିସାରିଛୁ। 15 ଦିନ ଅହୋରାତ୍ର ଧାରଣାରେ ବସିଥିଲୁ। ତାଙ୍କର ଦପ୍ତରରୁ ସେ ଯେଉଁ 20-20 ନିୟମଟା ଆଣିକି ନେଇକି ଆସିଛନ୍ତି, ପଏଣ୍ଟ ସିଷ୍ଟମ୍, ସେଥିରେ 1% ପିଲା ବି ଚାକିରି ପାଉନାହିଁ। ଏକରେ ବର୍ଷ ବର୍ଷ, ଦୀର୍ଘ ବର୍ଷ, 10 ବର୍ଷ, 15 ବର୍ଷ ଫାଇଲ୍ ଗୁଡ଼ାକୁ ପେଣ୍ଡିଂ କରି ନିଜେ ରଖିଲେ, ତାଙ୍କର ଦପ୍ତରରୁ ରଖିଲେ, ପିଲା ଇଲିଜିବୁଲ୍ ଥିବା ସତ୍ତ୍ୱେ ଚାକିରି ଦେଲେ ନାହିଁ ଏବଂ ଶେଷରେ ନିୟମ ପରେ ନିୟମ ପରିବର୍ତ୍ତନ କଲେ। 16ରେ ଗୋଟେ ନିୟମ ପରିବର୍ତ୍ତନ କଲେ ମନ ମୁତାବକ, କାହାକୁ ଚାକିରି ଦେଲେ ନାହିଁ। 20ରେ ପଏଣ୍ଟ ସିଷ୍ଟମ୍ କରି ଜାଣିଶୁଣି ପିଲାଙ୍କୁ ଚାକିରିରୁ ବଞ୍ଚିତ କରୁଛନ୍ତି। ଏହାର ପ୍ରତିବାଦରେ ଆମେ ବାରମ୍ବାର ରାଜରାସ୍ତାକୁ ଆସୁଛୁ ଏବଂ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ଆମେ ରାଜରାସ୍ତାକୁ ଆସୁଥିବୁ। 15 ଦିନ ଅହୋରାତ୍ର ଧାରଣାରେ ମଧ୍ୟ ବସିଥିଲୁ। ଲଢ଼େଇ ଆମର ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମର ସେଇ 3 ଦଫା ଦାବି, ଏକ ଆବଲିଶ 20-20 ଆଉ ଅଲ୍ ପେଣ୍ଡିଂ କେସ୍କୁ ସେଇ 1990 ରୁଲ୍ରେ ଚାକିରି ଦିଅନ୍ତୁ, ପଏଣ୍ଟ ସିଷ୍ଟମ୍ ହଟେଇ ଦିଅନ୍ତୁ 20-20 ରୁଲ୍, ବ୍ଲକ୍ ଗ୍ରାଣ୍ଟକୁ ଜାଣିଶୁଣି ଯେଉଁ ରୁଲ୍ ମେକର୍ ହେଉଛି ଯିଏ ଡିପାର୍ଟମେଣ୍ଟ, ତାର ଜାଣତରେ ହଉ ଅଜାଣତରେ ହଉ school and mass education withdraw କରି ନେଇଯାଇଛି ଆର୍ ଏ ସିଷ୍ଟମଟା, ତାକୁ ପୁନର୍ ଆର୍ ଏ ସିଷ୍ଟମଟାକୁ ସ୍ରୋତରେ ସାମିଲ କରାଯାଉ ଏବଂ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଗ୍ରୁପ୍ ସି, ଗ୍ରୁପ୍ ଡିରେ ଥଇଥାନ କରାଯାଉ। ଏହା ଆମର ନ୍ୟାଯ୍ୟ ଦାବି। ଆମେ ଆପଣଙ୍କ ମାଧ୍ୟମରେ ବାରମ୍ବାର ରାଜରାସ୍ତାକୁ ଆସି ସରକାରଙ୍କୁ ନିବେଦନ କରୁଛୁ ଏବଂ ସରକାର ଆମର ଧୈର୍ଯ୍ୟ ପରୀକ୍ଷା କରନ୍ତୁ ନାହିଁ, ଆମେ ଅନୁରୋଧ କରି ଚାଲିଛୁ। ଶେଷରେ ଆମେ ଯାହା ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ବର୍ତ୍ତମାନ ଯୋଉ 20-20 ଦାବି ଯୋଉଟା ଅଛି, କହୁଛନ୍ତି ଆପଣ ୱିଡ୍ର କରିବା ପାଇଁ, ଆକ୍ଚୁଆଲି 20-20ର ମୁଖ୍ୟ କ'ଣ ରହିଛି ଯୋଉଟାକୁ ଆପଣ ଅପୋଜ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏକରେ ତ ଆମେ ହେଲୁ, ଆମକୁ ସରକାର ନିଜେ ଜାଣିଶୁଣି ବର୍ଷ ବର୍ଷ ଅପେକ୍ଷା କରେଇଲେ, କିଏ 10 ବର୍ଷ, କିଏ 15 ବର୍ଷ, ଯେଉଁଟାକି ତାଙ୍କର ନିୟମ ରହିଛି ଯେ 6 ମାସ ଭିତରେ ସେ ଆମକୁ ଥଇଥାନ କରିବା କଥା। ସବୁ କାଗଜପତ୍ର ଠିକ୍ ଥିବା ସତ୍ତ୍ୱେ ତାଙ୍କର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଲେଖିଦେଇ ଯାଇଛନ୍ତି ଯେ this family is distress, ତା ସତ୍ତ୍ୱେ ଚାକିରି ଦେଲେ ନାହିଁ। 16ରେ ନିୟମ ପରିବର୍ତ୍ତନ କଲେ, ଠିକ୍ ଅଛି, ଆମେ ତାଙ୍କୁ ବିଶ୍ୱାସ କରି ଜଗି ରହିଲୁ। ଶେଷରେ 20ରେ ଯେଉଁ ପଏଣ୍ଟ ସିଷ୍ଟମ୍ କରିଛନ୍ତି, ଗୋଟିଏ ସରକାରୀ ଚାକିରି ତାର ଘର ନଥିବ। ଏକରେ ତୁମେ ବିଜୁ ପକ୍କା ଘର ଯୋଜନା କରିକି ଲୋକଙ୍କୁ ଘର ବାଣ୍ଟୁଛ, ଦୁଇରେ ସରକାରୀ ଚାକିରିଆର ଘର ଥିଲେ ତାକୁ ପଏଣ୍ଟରେ ଉଚ୍ଛେଦ କରୁଛ, ଦୁଇରେ ପେନ୍ସନ୍ ନଥିବ, ଗୋଟେ ସରକାରୀ କର୍ମଚାରୀକୁ ପେନ୍ସନ୍ ତାର ଅଧିକାର, ଗ୍ରାଚୁଟି, ଡେଥ୍ ସାର୍ଟିଫିକେଟ୍, GPF ଯାହା କିଛି ହେଲା ତାର ନିଜସ୍ୱ ଅଧିକାର ସେଇଟା, ତମେ ତାକୁ ସେଥିରୁ ବଞ୍ଚିତ କରିପାରିବ ନାହିଁ। ତମେ ନିଜେ ତାଙ୍କର ରୁଲ୍ ରହିଛି ଯେ ଏକ୍ସକ୍ଲୁଡ଼ିଭ୍ ପେନ୍ସନ୍ NTI, ଏବେ ସେ ନିଜେ ନେଇକି ମନ ମୁତାବକ ଆଣିଛନ୍ତି ଇନକ୍ଲୁଡ଼ିଂ ପେନ୍ସନ୍ NTI। ଏଇସବୁ ଯେଉଁ କରିଛନ୍ତି ଗୋଟେ ସରକାର ପରିବାର ପ୍ରତି ଅନ୍ୟାୟ ଏବଂ ଏହାକୁ ଆମେ ବିରୋଧ କରୁଛୁ। ତା ସହିତ 20-20 ଉଚ୍ଛେଦ କରନ୍ତୁ ଏବଂ ଯେଉଁ ବର୍ଷ ବର୍ଷ ପେଣ୍ଡିଂ ଫାଇଲ୍ ରଖିଛନ୍ତି ତାଙ୍କର ଦୋଷ କ'ଣ? ସରକାରଙ୍କୁ ମୁଁ କୋଶ୍ଚିନ୍ କରୁଛି, ତାଙ୍କର ତ ଦୋଷ କିଛି ନାହିଁ, ସେ ନିଜେ ତାଙ୍କୁ ବର୍ଷ ବର୍ଷ ଅପେକ୍ଷା କରାଇଲେ ଦପ୍ତରରୁ, ତାଙ୍କୁ କାହିଁକି ବର୍ତ୍ତମାନ ଚାକିରି ଦେଲାବେଳେ ଏତେ କୁଣ୍ଠାବୋଧ ସରକାରଙ୍କର? ଆପଣ ଥଇଥାନ କରିବା କଥା କରିବେ।
ନାଇଁ, ବର୍ତ୍ତମାନର ଯୋଉ କଣ୍ଡିସନ ଚାଲିଛି, ଆପଣ ତ ମଝିରେ ବସିଥିଲେ, ଫେର ଉଠିକି ପଳେଇଲେ, ଏବେ ୟା ଭିତରେ କିଛି ଆଉ ଗଭର୍ଣ୍ଣମେଣ୍ଟ ସାଥିରେ କମ୍ୟୁନିକେଟ୍ ହେଇଛି କି?
ଗଭର୍ଣ୍ଣମେଣ୍ଟ ସାଙ୍ଗରେ କିଛି କମ୍ୟୁନିକେଟ୍ ହେଇନାହିଁ। ଆମେ ଯେଉଁ ଚାରିଥର ବି ରାଲି ଧାରଣା କରିଥିଲୁ, ସିଏ ଏହା ଉପରେ ତର୍ଜମା କରୁଛୁ, ଏହା ଉପରେ ମିଟିଂ ହେଉଛି। ନିଜେ ସରକାରୀ କଳ କହୁଛି ତୁମେ ହାଇକୋର୍ଟ ଯାଅ, ମାନେ କଥାଟାକୁ ଲେନ୍ଦି କରିବା ପାଇଁ ସେ ନିଜେ କହୁଛି ସୁପ୍ରିମକୋର୍ଟ ଯାଅ, ହାଇକୋର୍ଟ ଯାଅ।
କାହିଁକି ତାହେଲେ ସବୁ ଜିନିଷ ପାଇଁ ଯଦି ହାଇକୋର୍ଟ ସୁପ୍ରିମକୋର୍ଟ ଯିବ, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି କ'ଣ?
ଯଦି ହଁ କରୁଛି କ'ଣ? ତାପରେ ମଳୟାନନ୍ଦ ସେଠି ଆମର ଜାତି ଭାଇ, ତାକୁ ତୁମେ ସୁପ୍ରିମକୋର୍ଟରୁ ଅର୍ଡ଼ର ଆଣିଲା ପରେ ଚାକିରି ଦେଇଦେଲ, କିନ୍ତୁ ବାକି ପିଲାକୁ ଚାକିରି ଦେଲା ବେଳକୁ ତୁମକୁ କୁଣ୍ଠାବୋଧ ହେଉଛି। ତାପରେ ହାଇକୋର୍ଟରେ ଯେତେବେଳେ ମଳୟାନନ୍ଦ ସେଠି ହାରିଲା, ତାକୁ ତୁମେ କହିଲ ଯେ ସେ ଲେଟର କରିଦେଲ ଅଲ୍ ଡିପାର୍ଟମେଣ୍ଟକୁ ଯେ ମଳୟାନନ୍ଦ ସେଠି ହାଇକୋର୍ଟରେ ହାରିଛି, ଏଇ ବଳରେ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି ସେଇ ହିସାବରେ ହେବ। ସେଇ ମଳୟାନନ୍ଦ ସେଠି ଯେତେବେଳେ ସୁପ୍ରିମକୋର୍ଟ ଯାଇକି ଜିତିଲା, କାହିଁ ତୁମେ ଚିଠି କରୁନ କାହାକୁ?
ତମେ ଗଭର୍ଣ୍ଣମେଣ୍ଟକୁ ଚିଠି କର ଯେ ଅଲ୍ ଡିପାର୍ଟମେଣ୍ଟକୁ ସେଇ ମଳୟାନନ୍ଦ ସେଠି 1990 ନିୟମ ହିସାବରେ ଚାକିରି ଦିଆଯାଉ ସମସ୍ତଙ୍କୁ। କାହିଁକିନା ତମେ ମଳୟାନନ୍ଦ ସେଠିକୁ ଅଲରେଡ଼ି ଚାକିରି ଦେଇସାରିଛ, ବାକି ପିଲାଙ୍କୁ ଦେଲା ବେଳକୁ କହୁଛ ସୁପ୍ରିମକୋର୍ଟ ଯାଅ। କାରଣ ସମସ୍ତେ ସୁପ୍ରିମକୋର୍ଟ ଯଦି ଯିବେ, ତମେ ସରକାର ଅଛ କ'ଣ ପାଇଁ? ତମେ ଅନ୍ୟାୟ କରୁଛ କ'ଣ ପାଇଁ?
ଆପଣମାନେ ତ ବର୍ତ୍ତମାନ ଶୁଣିଲେ ଯେ ଗଭର୍ଣ୍ଣମେଣ୍ଟ କେଉଁ ଟାଇପ୍ର ବିହେଭ୍ କରୁଛି ତାର କର୍ମଚାରୀ ଲୋକଙ୍କ ପାଇଁ। ତ ସେଇ ଜାଗାରୁ ଆପଣ ଜାଣିପାରୁଥିବେ ଯେ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକଳାପ କେମିତି ଚାଲିଛି। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଆପଣ ଡେଫିନେଟଲି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।